ଭୋପାଳର ତ୍ବିଷା ମୃତ୍ୟୁ ମାମଲାରେ ସତ କ'ଣ? ଅଭିନେତ୍ରୀ ତଥା ମଡେଲ ତ୍ବିଷାଙ୍କ ହତ୍ୟା ପଛରେ ଲୁଚି ରହିଛି କି ସତ? କାରଣ ପାରିପାର୍ଶ୍ବିକ ସ୍ଥିତି, ନ୍ୟାୟିକ ପ୍ରକ୍ରିୟା ଏବଂ ଯାଞ୍ଚକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକ। ଆଜି ବି ରାଜରାସ୍ତାକୁ ଓହ୍ଲାଇ ବିରୋଧ କରୁଛନ୍ତି। ଦିଲ୍ଲୀରେ ତ୍ବିଷାଙ୍କ ବନ୍ଧୁ ଓ ସମ୍ପର୍କୀୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ବେଲ୍ଟ କିମ୍ବା ତଦନ୍ତ ବେଳେ ସିଜର ଲିଷ୍ଟରେ ବେଲ୍ଟ ନଥିବା ଅଧିକ ସନ୍ଦେହ ବଢ଼ାଇଛି। ବେଲ୍ଟରେ ହିଁ ତଣ୍ଟି ଚିପି ତ୍ବିଷାଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ସେଇ ବେଲ୍ଟ କୁଆଡ଼େ ଗଲା ବୋଲି ସେ ଅଭିଯୋଗ କରିଛନ୍ତି। ଏସବୁ ଭିତରେ ସାରା ଦେଶରୁ ତ୍ବିଷାଙ୍କୁ ନ୍ୟାୟ ପାଇଁ ସ୍ୱର ତେଜିବାରେ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟରେ ତ୍ବିଷାଙ୍କ ମୃତ୍ୟୁ ଫାଶୀ ଲାଗିବା କାରଣରୁ ହୋଇଥିବା ଦର୍ଶାଯାଇଛି। ତେବେ ମୃତ୍ୟୁ ପୂର୍ବରୁ ତାଙ୍କ ମୁଣ୍ଡ, କାନ ଓ ହାତରୁ ଏକାଧିକ କ୍ଷତ ଚିହ୍ନ ମିଳିଛି। ତେଣୁ ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ଥର ପୋଷ୍ଟମର୍ଟମ ଏବଂ ମାମଲାକୁ ମଧ୍ୟପ୍ରଦେଶ ବାହାରକୁ ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି।